ଆସିଲା ବଡ଼ ଖବର। ବିଜେପି ଜିଲ୍ଲା ସମ୍ପାଦିକାଙ୍କୁ ମରଣାନ୍ତକ ଆକ୍ରମଣ। ବ୍ଲେଡ୍ ଦ୍ୱାରା ଜୀବନରୁ ମାରିଦେବା ପାଇଁ ହୋଇଛି ଆକ୍ରମଣ। ପିଠିରେ 10ରୁ 12 ଜାଗା ବ୍ଲେଡ୍ ମରାଯାଇଛି। ଗୋପାଳ ସାହି ଲୋକଙ୍କ ଦ୍ୱାରା ଉଦ୍ଧାର କରାଯାଇ ପ୍ରଥମେ ତିହିଡ଼ି ମେଡିକାଲ, ପରେ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣା ଘଟିଛି ଗତ 15 ତାରିଖ ଶୁକ୍ରବାର ରାତିରେ ଭଦ୍ରକ ଜିଲ୍ଲା ବାଁସଡ଼ା ଥାନା ଅଧୀନସ୍ଥ ଘଣ୍ଟେଶ୍ୱର ଫାଣ୍ଡି ଅଞ୍ଚଳ ବାଲିପଦା ଗ୍ରାମର ଭାରତୀୟ ଜନତା ପାର୍ଟିର ଜିଲ୍ଲା ସମ୍ପାଦିକା ମାଳତୀଲତା ସାହୁ ଏବଂ ସହଯୋଗୀ ପ୍ରକାଶ ବାରିକ, ଭରତ ସେନାପତି, ଶରତ ସେନାପତି ନିଜ ଗାଁରୁ ଘଣ୍ଟେଶ୍ୱର ମାର୍କେଟ ଯିବା ସମୟରେ କିଛି ଅସାମାଜିକ ବ୍ୟକ୍ତିମାନେ ପ୍ରାୟ 10-12 ଜଣ ଲୁହା ରଡ୍, ବ୍ଲେଡ୍, ଜିମ୍ ଡମ୍ବେଲ ବାଡ଼ିରେ ମରଣାନ୍ତକ ଆକ୍ରମଣ କରିଛନ୍ତି। ପାଟିତୁଣ୍ଡ ଶୁଣି ଗୋପାଳ ସାହି ଗାଁର ଲୋକ ଆସି ତାଙ୍କୁ ଉଦ୍ଧାର କରି ପ୍ରଥମେ ତିହିଡ଼ି ମେଡିକାଲ, ପରେ ଗୁରୁତର ହେବାରୁ ଜିଲ୍ଲା ମୁଖ୍ୟ ହସ୍ପିଟାଲକୁ ସ୍ଥାନାନ୍ତରିତ ହୋଇ ଚିକିତ୍ସିତ ହେଉଛନ୍ତି। ସୂଚନା ଥାଉକି ମାଳ ଅପା ଦୀର୍ଘ 30 ବର୍ଷ ଧରି ବିଜେପିର ଆଗଧାଡ଼ିରେ କାର୍ଯ୍ୟ କରି ଆସୁଛନ୍ତି। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।